କଥା ଆମର, ସ୍ୱର ଜନତାଙ୍କର, କେବଳ ଆଦର୍ଶ ଟିଭିରେ।
ଗତକାଲି ଦିନ 12ଟା ସମୟରେ ବି.ଜେ.ଡିର ବିଧାୟିକା ପ୍ରାର୍ଥୀ ତଥା ପାରଳାଖେମୁଣ୍ଡିର ରାଜକୁମାରୀ କଲ୍ୟାଣୀ ଦେବୀ ପାରଳା ରାଜନହରରୁ ବି.ଜେ.ଡିରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ଧରି ବାହାରିଥିଲେ। ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ତାଙ୍କ ସହିତ ଜିଲ୍ଲା ସଭାପତି ପ୍ରଦୀପ ନାୟକ, ପୂର୍ବତନ ସଭାପତି ବସନ୍ତ ଦାସ, ଉପସଭାପତି ଲକ୍ଷ୍ମୀ ପରିଛା ସମେତ ଯୁବନେତା ମାରୁତି ପାଳ, ଡି ଜଗନ୍ନାଥ ରାଜୁ, କାଶୀନଗର ଏନ୍ଏସିର ଅଧ୍ୟକ୍ଷା ସୁଧାରାଣୀ ଓ ଗୁମା ବ୍ଲକର ଯୁବନେତା ହେଜେନ ଛିଞ୍ଚାଣୀ ତାଙ୍କର ସମର୍ଥକଙ୍କୁ ଧରି ଏକ ବିରାଟ ପଟୁଆରରେ ଦିନ 2ଟା ସମୟରେ ତାଙ୍କର ପ୍ରାର୍ଥୀପତ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିଥିଲେ।
କ'ଣ ମେସେଜ ନେଇକି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ ଆପଣ ଯିବେ? ଡେଭଲପମେଣ୍ଟ ଠିକ୍।